ଚଟପଟି ବାଇଗଣ ଭଜା ପ୍ରସ୍ତୁତ କରିବା ପାଇଁ ଆଜି ମୁଁ ଦୁଇଟି ବାଇଗଣ ନେଇଛି। ଆକୁ ଭଲ ଭାବେ ଧୋଇକିରି ମୁଁ କାଟି ନେଉଛି। ରାଉଣ୍ଡ ସେପ୍ରେ କାଟୁଛି, କାରଣ ଏମିତି ଏଇଭଳି ହିଁ ମୁଁ ଭଜା କରିବି। ଆଉ ଚଟପଟି ମସଲା ଦେଇ, ଶୁଖା ମସଲା ଦେଇ ଭଜା କରିବା। ବାଇଗଣ ତ ବିଭିନ୍ନ ଭଜା ହୁଏ, ଆଜି ମୁଁ ଏଇଭଳି ଶୁଖା ମସଲା ଦେଇକିରି ଚଟପଟି ଭଜା ପ୍ରସ୍ତୁତ କରିବି। ସେଥିଲାଗି କ'ଣ କ'ଣ ମସଲା ଦେଉଛି ଦେଖିନେବା। ପ୍ରଥମତଃ ମୁଁ ଏଇଭଳି ଧନିଆ ପାଉଡ଼ର ଦେଇଦେଉଛି, ତ କିଛି ରେଡ଼୍ ଚିଲି ପାଉଡ଼ର ଦେଉଛି, ତ ହଳଦୀ ଗୁଣ୍ଡ ଦେଇଦେଉଛି। ସବୁର ସେମ୍ କ୍ୱାଣ୍ଟିଟି ରଖିଛି। ଲୁଣ ଦେଇଦେଉଛି, ଲୁଣ ଟେଷ୍ଟ ଅନୁସାରେ ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଆଡ଼୍ କରିଦେଇଛି। ତାପରେ ଶେଷରେ ବେସନ ଦେଉଛି, ବେସନ ଟିକେ ଅଧିକ କ୍ୱାଣ୍ଟିଟିର ଦେଉଛି। ଆକୁ ସବୁ ମସଲା ମିଶାଇ ଦେବା ଶୁଖା ମସଲାକୁ। ଯେଉଁ ବାଇଗଣ କାଟିଥିଲେ ତା ଦେହରେ ଆମେ ଏଇ ଶୁଖା ମସଲାର କୋଟିଂ ଦେଇଦେବା। ସେଥିଲାଗି ମୁଁ ଆକୁ ସବୁ କୋଟିଂ ଦେଇଦେଉଛି ବା ଶୁଖା ମସଲା ଆଧିରେ ଭଲ ଭାବେ ଆଡ଼୍ କରିଦେଉଛି, ମିଶାଇ ଦେଉଛି। ଏମିତି ମିଶାଇକିରି କିଛି ସମୟ ରଖିଦେବା, ତାପରେ ଆମେ ପ୍ରିପେୟାର କରିବା ବା ପ୍ରିପାରେସନ୍ କରିବା। ଏଭଳି କିଛି ସମୟ କୋଟିଂ ଦେବା ପରେ ରଖିଦେଇଛି। ତାପରେ ମୁଁ କରେଇ ବସେଇ ନେଉଛି। କରେଇରେ ଅଳ୍ପ ତେଲରେ ଭଜାଟା ହେଇଯିବ, ସେଥିଲାଗି ଏଇଟା ବହୁତ ଟେଷ୍ଟ ଲାଗେ। ସ୍ପେଶିଆଲି ପଖାଳରେ କ'ଣ ଗରମ ଭାତରେ ଆମକୁ ଖାଇବାକୁ ତ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଖାଲି ଗୋଟେ ଚାମଚ ତେଲ ଦେଇଛି, ତାକୁ ଚାରିକଡ଼େ ଲଗେଇ ଦେଉଛି। ସବୁ ଯେଉଁ ବାଇଗଣ ରଖିଥିଲି ଦେଇଦେଉଛି ଆ ଦେହରେ। ଅତି ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମଧ୍ୟ ଭାଜିବା। ଆଗ ଗରମ କରିଦେଇଥିବା, ତାପରେ ଲୋ କରିଦେଇ ଭାଜିବା। ଦୁଇ ସାଇଡ଼୍ ପଲଟେଇକିରି ଏଇଭଳି ଭାଜିବାକୁ ପଡ଼ିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ହେଇଯିବ, ଫଟାଫଟ ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। Thank you, ନମସ୍କାର, ମମତା ନନ୍ଦ।